ଭାଜିଛି, ବଡ଼ି ଚୁରିଛି, ରଖିଛି ପଖାଳ ବାଢ଼ି। ଘିଅ ଦହିରେ ଛୁଙ୍କ କରିଛି, ପକେଇଛି ମଲ୍ଲି କଢ଼ି। ଭଙ୍ଗା କୁଡ଼ିଆରେ ପାଦ ପଡୁ ଥରେ, ଭଙ୍ଗା କୁଡ଼ିଆରେ ପାଦ ପଡୁ ଥରେ, ଡାକେ ଶ୍ରୀ ଚରଣେ ପଡ଼ି।
ବର୍ତ୍ତମାନ ମଞ୍ଚକୁ ଡାକିବାକୁ ଚାହିଁବି ପୂର୍ଣ୍ଣତୟା ମ୍ୟାଡାମ, ରୂପା ମ୍ୟାଡାମ ଆଉ ଶୁଭଲକ୍ଷ୍ମୀ ମ୍ୟାଡାମକୁ। ମଞ୍ଚ ଉପରେ ଆଜି, ଛାତ ଉପରେ ନୁହଁ ମ, ମଞ୍ଚ ଉପରେ ଆଜି ବଢ଼ି ପାରିବେ ଆମର ଗୃହିଣୀମାନେ। କିଏ କେତେ ସୁନ୍ଦର ପାରୁଛନ୍ତି, ଆଗରୁ ପାରିବାର ଅଭିଜ୍ଞତା ଅଛି କି ନାହିଁ, ଏସବୁ ଘଟଣା ବର୍ତ୍ତମାନ ମଞ୍ଚରେ ଧରା ପଡ଼ିବ। ଡାକିବାକୁ ଚାହିଁବି ଆମର ତିନି ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ। ଆରମ୍ଭ କରିବା ପୂର୍ବରୁ ଟାସ୍କଟିକୁ ମୁଁ ଚାହିଁବି ପ୍ରପର୍ଟିଜକୁ ମଞ୍ଚକୁ ନେଇ ଆସନ୍ତୁ। କଣ୍ଟେଷ୍ଟାଣ୍ଟ ମାନେ ବର୍ତ୍ତମାନ ମଞ୍ଚ ଉପରେ। ଯେମିତି ମୁଁ କହିଥିଲି ଆପଣମାନଙ୍କୁ, ଟାସ୍କଟି ହେଉଛି ବର୍ତ୍ତମାନ ଆପଣମାନେ ବଢ଼ି ପାରିବେ। ଅବଶ୍ୟ ଏଇଟା ଛାତ ଉପରେ ନୁହଁ, ଆପଣ କିନ୍ତୁ ଛାତ ଭାବି ବଢ଼ି ପାରିପାରିବେ। ମୁଁ ଚାହିଁବି ଆପଣମାନେ ଫାର୍ଷ୍ଟ ପୋଜିସନ୍ ନେଇଯାଆନ୍ତୁ, ପ୍ଲିଜ୍ ଏଭ୍ରିୱାନ୍। ଆପଣମାନଙ୍କୁ ସମୟ ମିଳିବ 3 ମିନିଟ୍ର। ସୀମିତ ସମୟ ଭିତରେ ଆପଣମାନେ ଚାହିଁବୁ ଯେ ଆପଣମାନେ ନିଜର ବେଷ୍ଟ ଦିଅନ୍ତୁ, because it's semi final, everyone. So here we go. ଆମେ ଷ୍ଟାର୍ଟ କରିବା। ଆପଣମାନଙ୍କ ସମୟ 3 ମିନିଟ୍ର ସମୟ ଆରମ୍ଭ ହେଉଛି ଆପଣମାନଙ୍କ ପାଇଁ ଏବେଠାରୁ।
ଶାଗ ଭାଜିଛି, ବଡ଼ି ଚୁରିଛି, ରଖିଛି ପଖାଳ ବାଢ଼ି। ଘିଅ ଦହିରେ ଛୁଙ୍କ କରିଛି, ପକେଇଛି ମଲ୍ଲି କଢ଼ି। ଭଙ୍ଗା କୁଡ଼ିଆରେ ପାଦ ପଡୁ ଥରେ, ଭଙ୍ଗା କୁଡ଼ିଆରେ ପାଦ ପଡୁ ଥରେ, ଡାକେ ଶ୍ରୀ ଚରଣେ ପଡ଼ି, ଡାକେ ଶ୍ରୀ ଚରଣେ ପଡ଼ି, ପ୍ରଭୁ ଡାକେ ଶ୍ରୀ ଚରଣେ ପଡ଼ି। ବଡ଼ ଦେଉଳକୁ ଯେବେ ମୁଁ ଯାଇଛି, ଖଣ୍ଡାରୁ ନିର୍ମାଲ୍ୟ ସବୁ ସାଉଁଟିଛି। ଖାଇଛି ପିଇଛି ବେଢ଼ାରେ ଶୋଇଛି, ଫେରା ବାଟ ପାଇଁ ଗଣ୍ଠିଲି ବାନ୍ଧିଛି। ସଜ ତୁଳସୀ ଗୁନ୍ଥି ରଖିଛି, ପିନ୍ଧି ନୂଆ ମୋଟା ଶାଢ଼ୀ। ବାସ ଚନ୍ଦନ ଘୋରି ରଖିଛି, ସାଇତା ପେଡ଼ିରୁ କାଢ଼ି। ଭଙ୍ଗା କୁଡ଼ିଆରେ ପାଦ ପଡୁ ଥରେ, ଭଙ୍ଗା କୁଡ଼ିଆରେ ପାଦ ପଡୁ ଥରେ, ଡାକୁଛି ହାତକୁ ଯୋଡ଼ି, ଡାକୁଛି ହାତକୁ ଯୋଡ଼ି, ପ୍ରଭୁ ଡାକୁଛି ହାତକୁ ଯୋଡ଼ି।
Last one minute, everyone.
ଶାଗ ଭାଜିଛି, ବଡ଼ି ଚୁରିଛି, ରଖିଛି ପଖାଳ ବାଢ଼ି। ଘିଅ ଦହିରେ ଛୁଙ୍କ କରିଛି, ପକେଇଛି ମଲ୍ଲି କଢ଼ି। ଭଙ୍ଗା କୁଡ଼ିଆରେ ପାଦ ପଡୁ ଥରେ, ଭଙ୍ଗା କୁଡ଼ିଆରେ ପାଦ ପଡୁ ଥରେ, ଡାକେ ଶ୍ରୀ ଚରଣେ ପଡ଼ି, ଡାକେ ଶ୍ରୀ ଚରଣେ
10, 9, 8, 7, 6, 5, 4, 3, 2, 1. Time up. ଛାଡ଼ି ଦିଅନ୍ତୁ। ସରିଛି ଆମର task. Well done, everyone.
ଆଣ୍ଡ କୋଉଠି ନା କୋଉଠି ଜଜେସ୍ ମାନେ ଯେତେବେଳେ ଏଇଠି ଦେଖୁଥିଲେ ଠିଆ ହେଇକି ଏବଂ ପରସ୍ପର ଭିତରେ ବିଚାର କରୁଥିଲେ ଯେ ଦେଖିକି ହିଁ ଜଣାପଡ଼ୁଛି ଯେ କିଏ କରିପାରନ୍ତି ବା କିଏ କରିପାରିବେ ପରବର୍ତ୍ତୀ ସମୟରେ ବିନା କ୍ୟାମେରାରେ ଟାସ୍କଟିକୁ ମଧ୍ୟ, ଆଉ କାହାର କେତେ ଅଭିଜ୍ଞତା ରହିଛି, ଅନୁଭୂତି ରହିଛି, ସେ ସବୁ ଜିନିଷ। ବର୍ତ୍ତମାନ କିନ୍ତୁ ଏଇ ଟାସ୍କଟିକୁ ନେଇ ପଚାରିବାକୁ ଚାହିଁବି ଓଭର ଟୁ ଜଜେସ୍, କିଏ କ'ଣ କହିବାକୁ ଚାହିଁବେ ଆଉ କ'ଣ ଦେଖିକି ଗଲେ ଯାହା ବି ଏଇଠି ଆପଣମାନେ। ଭାଇନା?
ବଡ଼ି ପାରିବାଟା ହେଉଛି ଗୋଟେ ଆମର ଗୋଟେ ବହୁତ ବଢ଼ିଆ ଘରୋଇ କଥାଟିଏ।
ଆଜ୍ଞା।
ବଡ଼ି ସହିତ ସମସ୍ତଙ୍କର କିଛି ନା କିଛି ସ୍ମୃତି ଜଡ଼ିତ ହେଇଛି। ବାକି ରୂପା ମ୍ୟାଡ଼ାମ୍, ଆଉ ତମେ ମୋତେ ଲାଗିଲା ଯେ ତମେ ଷ୍ଟ୍ରଗଲ୍ କରୁଥିଲ ବଡ଼ି ପକେଇବାରେ ନା, ଯେ କେତେବେଳେ ପଡ଼ୁଥିଲା, ଖସୁନଥିଲା, ପୁଣି ହାତରେ ତାକୁ ଆଣି ଥୋଉଥିଲ, ମେଞ୍ଚେ ମେଞ୍ଚେ କରୁଥିଲ ବଡ଼ି। ତେଣୁ ବଡ଼ି ପାରିବା ସେ ବି ଗୋଟେ ସ୍କିଲ୍। ଶୁଭଲକ୍ଷ୍ମୀ ସେ ତାଙ୍କର ଯାହା ବି ହଉ ସେ ଚେଷ୍ଟା କରିଛନ୍ତି ପକେଇବା ପାଇଁ, ଯଦିଓ ସବୁଗୁଡ଼ିକର ସାଇଜ୍ ସିମିଲାର ନୁହେଁ, ଗୋଟା ୟୁନିଫର୍ମିଟି ନାହିଁ, କୋଉଟା ଛୋଟ ବଡ଼ କୋଉଟା ଛୋଟ ବଡ଼ ଅଛି। ରୂପା ମ୍ୟାଡ଼ାମ୍ ସେ ଛୋଟ ବଡ଼ ଛୋଟ ବଡ଼, but overall uniformity, quantity, quality Punyataya ପୁରା ବାଜି ମାରିଗଲେ।
Thank you sir.
ଯଦି ଏ ବଡ଼ି ଶୁଖିବାର ସୁଯୋଗ ମିଳେ, ସେ ବଡ଼ି ତକ ମୁଁ ଘରକୁ ନେବି।
Thank you so much ଭାଇନା। ଜିନାପା?
ବହୁତ ସୁନ୍ଦର ଟାସ୍କଟି, ବଡ଼ି ପାରିବା। ପ୍ରତ୍ୟେକ ଘରେ ଏବେ ବି ବଡ଼ି ପକାଉଥିବେ, କାହିଁକିନା ଶୀତ ଦିନରେ ହିଁ, ଯେମିତିକି ଆମ ଘରେ ପ୍ରତିବର୍ଷ ମାଆଙ୍କ ଘରେ କ'ଣ, ଆମ ଘରେ କ'ଣ, ସବୁଠି ବଡ଼ି ପାରନ୍ତି। ଏଇଟା ସମସ୍ତଙ୍କ ଘର ଘରର କଥା। ଏନିୱେ, ଟ୍ରାଏ କରିଛନ୍ତି, ବଡ଼ି ପକେଇ ପାରିଛନ୍ତି, ପାରିପାରିଛନ୍ତି, ସେଇଟା ବହୁତ ବଡ଼ କଥା। କିନ୍ତୁ ପୁଣ୍ୟତୋୟା ମ୍ୟାଡ଼ାମ୍ ପରଫେକ୍ଟ ବଡ଼ିର ସେପ୍ କୁହନ୍ତୁ, ଯେମିତି ପକେଇବା କଥା ସେମିତି ହିଁ ବଡ଼ି ପାରିଛନ୍ତି। ବହୁତ ବଢ଼ିଆ ଲାଗିଲା।
Thank you, thank you ma'am.
ଆଉ ଗୋଟେ ଇଜି ହେଇଥାନ୍ତା କ'ଣ, ମୁଁ ମୋର ଏକ୍ସପିରିଏନ୍ସରୁ କହିବି, ଯେତେବେଳେ ଏଇଠି ବହୁତ ସୁବିଧାରେ ଦିଆଯାଇଛି, ମାନେ ଦେଖନ୍ତୁ ଆଣଟା ଆପଣଙ୍କୁ ଥୁଆ ହେଇଯାଇଛି ପୁରା, ନହେଲେ ତାକୁ ଫେଣ୍ଟନ୍ତି, ଯେତିକି ଘାଣ୍ଟନ୍ତି ସେଥିରେ ବହୁତ ଏନର୍ଜି ପଳେଇଥାଏ। ତାପରେ ବଡ଼ି ଯେତେବେଳେ ବଡ଼ି ପାରନ୍ତି, ଆପଣ ଯଦି ଷ୍ଟାର୍ଟିଂରେ ସେଇଥିରେ ହାତଟାକୁ ନେଇକି ପୁରା ଘାଣ୍ଟି ଦେଇଥାନ୍ତେ, ଆପଣଙ୍କୁ ସେ ଟେକ୍ସଚରଟା ଜଣା ପଡ଼ିଯାଇଥାନ୍ତା, ଆଉ ଟିକେ ଇଜି ହେଇଥାନ୍ତା ଯେ କେତିକି ପାଣି ହାତ ଲାଗିବ କି ନାହିଁ। ଆପଣମାନେ କ'ଣ କରୁଥିଲେ, ଆଣୁଥିଲେ, ଯେହେତୁ ଯାଉନି, ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଆଉ ରୂପା ମ୍ୟାଡ଼ାମ୍ ଆଉ ଥରେ ପାଣିରେ ଥାପୁଛନ୍ତି, ଆଉ ଥରେ ତାକୁ ସାଇଜ୍ କରିକି ଥୋଉଥିଲେ। ସେତିକି ଷ୍ଟ୍ରଗଲ୍ କରିବାକୁ ପଡ଼ିନଥାନ୍ତା ଯଦି ଆଉ ଟିକେ ପାଣି ସହ ଆପଣ ତାକୁ ନିଜ ହାତରେ ଫାର୍ଷ୍ଟ ଟିକେ ଘାଣ୍ଟି ଦେଇଥାନ୍ତେ। ଏନି ବହୁତ ଟ୍ରାଏ କରିଛନ୍ତି ଭଲ କରିବା ପାଇଁ, ବଟ୍ ପୁଣ୍ୟତୋୟା ମ୍ୟାଡ଼ାମ୍ ସିରିୟସଲି ବହୁତ ବଢ଼ିଆ ବଡ଼ି ପକେଇଛନ୍ତି, ଯେମିତି ଆମ ଘରେ ପଡ଼େ। ବହୁତ ବଢ଼ିଆ ଲାଗିଲା।
Thank you. Lipsa di?
Punyataya madam ଦେଖିକିରି ବହୁତ ଭଲ ଭାବେ ଅବଜର୍ଭ କରିକି ବହୁତ ଭଲ ଭାବେ ଯେଉଁ ଟ୍ରିକ୍ରେ ବଡ଼ି ପକାନ୍ତି ପକେଇଛନ୍ତି, ସୋ ବହୁତ ଭଲ ଲାଗିଲା। ରୂପା ମ୍ୟାଡ଼ାମ୍, ଆପଣ ବଡ଼ି ପକା ଦେଖି ବି ନାହାନ୍ତି କେବେ, ଆପଣଙ୍କ ବଡ଼ି ପକାରୁ ଲାଗିଲା, ସତ କଥା ନା?
ସତ କଥା।
ବଟ୍ ଠିକ୍ ଅଛି, ଟ୍ରାଏ କରିଥିଲେ ଭଲ। ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ଆପଣ ସବୁ ସାଇଜ୍ରେ ବଡ଼ି ପକେଇ ଦେଇଛନ୍ତି, ଯାହାକୁ ଯେମିତି ଇଚ୍ଛା ସେ ତାର ଶୁଖେଇକି ଖାଇବ, ଆପଣଙ୍କର କ'ଣ ଟେନସନ୍? ବଟ୍ ଗୋଟେ ଦେଖିବାକୁ ଭଲ ଲାଗେ, ସେଇଟା ଟିକେ ଟ୍ରାଏ କରନ୍ତୁ। ଆଣ୍ଡ ଆପଣ ଦେଖିଛନ୍ତି, ଆପଣ ୟା ପୂର୍ବରୁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ବଡ଼ି ପରା ଥିଲା, ଆପଣ ତାକୁ ୟୁଟ୍ୟୁବରେ ଦେଖିଛନ୍ତି। ଆପଣଙ୍କ ବଡ଼ି ପକର ଦେଖିକି ଲାଗୁଛି ଆପଣ ଦେଖିଛନ୍ତି, କହିଲା ଏଇଟା ତ ଇଜି, ମୁଁ କରିଦେବି, ବାସ୍ ଏଇଠିକି ଆସିକି ଯାହା ଟିକେ ଗଡ଼ବଡ଼ ହେଇଗଲା, ଆଉ ସେ କ'ଣ କହିବେ କୁହନ୍ତୁ।
ଆକ୍ଚୁଆଲି ମୋ ହଜବେଣ୍ଡକୁ ବଡ଼ି ଖାଇବା ପାଇଁ ଭଲ ଲାଗେ।
ଆଚ୍ଛା।
ତ ମୁଁ ଦେଖିଲି ଏଠି ଯାହା ବି ହବ, ମୁଁ ଯଦି ଶୁଖିଲା ନେଇଯିବି, ସେଇ ସ୍ୱାମୀ ତ ଖାଇବା, କିଏ ଖାଉଛି କି, ସେଇଥିପାଇଁ ପକେଇ।
ସେଥିପାଇଁ ତାଙ୍କ ପାଇଁ, ଆଉ ଆମ ଦେଖିବାର ଆଉ କିଛି ଭାଲ୍ୟୁ ନାହିଁ ନା। ହଉ, ଠିକ୍ ଅଛି, okay, thank you.
All well, all well. Thank you so much, judges. Smita Apa?
Subhalaxmi madam.
ଆଜ୍ଞା ମ୍ୟାମ୍।
ଆପଣ ଯେଉଁ ବଡ଼ି ବହୁତ ପ୍ରକାର ଆପଣ ଯେମିତି କହିଲେ ପକେଇଛନ୍ତି, ଯାହା ଚେଷ୍ଟାଟା କରିଛନ୍ତି, ଆଉ ଟିକେ ଚେଷ୍ଟା କରିବେ ଆଉ।
ଶିଖିଗଲି, ଆଜି କରିଦେବି ଗଲେ।
ଏବେ ତ ସରିଗଲା, ଛାଡ଼ନ୍ତୁ, ପରେ ଦେଖିବେ ଘରେ।
ଘରେ ଗଲେ କରିବି।
Okay, good. ଆଉ ରୂପା ମ୍ୟାଡ଼ାମ୍, ବଢ଼ିଆ, ଭାଇନା ଯେମିତି କହିଲେ କୁଲାକୁ ବୁଲେଇକି ନିଜ କମ୍ଫର୍ଟେବଲ୍ ଦେଖିକି ସେଇ ହିସାବରେ ବଢ଼ି ପାରିଛନ୍ତି। ମୁଁ ତ ମ୍ୟାଡ଼ାମଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ଆମେ ସମସ୍ତେ କଥା ହେଉଥିଲୁ, ନୂଆ ନୂଆ ବଡ଼ି ପକାଉଛନ୍ତି, ହଉ ଚେଷ୍ଟା କରୁଛନ୍ତି, ସ୍ନେହରେ କରୁଛନ୍ତି, ଆଉ ହଉ ସ୍ନେହରେ ପକେଇଲେ ତ ଆଉ କ'ଣ ଆମ ରାଉଣ୍ଡରେ, ସେମିଫାଇନାଲ୍ ରାଉଣ୍ଡରେ ଆଉ।
ମୁଁ ତ କେବେ ପକେଇନି ମ୍ୟାମ୍, ଆଜି ଟ୍ରାଏ କଲି, ଏବେ ଏଠୁ ଯାଇକି ଘରେ ଶିଖିବା ପାଇଁ ପଡ଼ିବ।
ଠିକ୍ ଅଛି, ଟ୍ରାଏ ଜଣା ପଡ଼ୁଛି, କିଛି ନାହିଁ, ବଢ଼ିଆ ବଢ଼ିଆ, ଭଲ କଥା। ଆଉ ପୂର୍ଣ୍ଣତୟା ମ୍ୟାଡ଼ାମ୍, ଆପଣଙ୍କ ବିଷୟରେ କ'ଣ କହିବେ? ସମସ୍ତେ ଦେଖିଲେ ପୁରା ପରଫେକ୍ଟ କଥା, ପରଫେକ୍ଟଲି ଆପଣ ଅବଜର୍ଭ କରିଛନ୍ତି, ଆପଣ ଯେମିତି କହିଲେ ସେଇ ହିସାବରେ ଗୋଟି ଗୋଟି ସୁନ୍ଦର ଭାବରେ ଆପଣ ଥୋଇଛନ୍ତି, ଆପଣ ବାଜି ମାରି ନେଇଛନ୍ତି, ବଢ଼ିଆ କରିଛନ୍ତି।
Thank you.
Very, very good.
Thank you so much.
କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ୍?
ତ ଓଡ଼ିଆ ଘରର ଯେଉଁ ରୋଷେଇ ଘରେ ଡବା ଥାଏ, ପ୍ରଥମ ଡବାଟା ହେଉଛି ବଡ଼ି ଡବା। ଆମେ ସବୁ ପ୍ରକାର ବଡ଼ି ରଖୁ ଘରେ, ଏଇଟା ସତରେ ବ୍ୟାକଅପ୍। କଣ୍ଟେଷ୍ଟେଣ୍ଟ ମାନେ ଯେଉଁ ବଡ଼ି ପାରିଲେ, ପୂର୍ଣ୍ଣତୟା ମ୍ୟାଡ଼ାମ୍, ଆପଣଙ୍କ ବଡ଼ି ତ ସନ୍ତୁଳାରେ ପଡ଼ିବ, ଆଉ ରୂପା ମ୍ୟାଡ଼ାମଙ୍କର ବଡ଼ି ଚୁରା କରି ଖାଇଦେବା, ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କର ଶାଗରେ ପଡ଼ିବ। ଅଲ୍ ଓଭର ସବୁ ବହୁତ ସୁଇଟ୍, ବହୁତ ବଢ଼ିଆରେ ପାରିଲେ। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ ଆକ୍ଚୁଆଲି। ଏମିତିକା ତ କେହି ବି ଘରେ ବଡ଼ି ପାରିନଥିବେ ସିଓର, ପ୍ରଥମ କରି ଏଇଠି କରୁଛନ୍ତି। ଆଉ ଘରକୁ ଗଲେ ପ୍ରବଳ ବଡ଼ି କରିବାକୁ ପଡ଼ିବ, ଘରେ ଯାହା କହିବେ ଏଇଠି ଶିଖିକି ଆସିଛ, ଚାଲ ଘରେ ବଡ଼ି ପାର। ତିନି ଜଣଙ୍କର ବହୁତ ଭଲ ଲାଗିଲା, ଓଭରଅଲ୍ ବହୁତ ଭଲରେ କରିଲେ, ଟାସ୍କ କମ୍ପ୍ଲିଟ୍ କଲେ। Thank you.
Thank you.
Thank you so much.
ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି ଗୋଟେ ନୂଆ କଥା ଆମେ ଭାବୁଛୁ ଯେ ଆଜି ଆରମ୍ଭ ହେଇଛି ଯେ ଆକ୍ଚୁଆଲି ଯେଉଁମାନଙ୍କର ଟିକେ ଏନର୍ଜି କମିଯାଉଛି ସେମାନଙ୍କୁ ଆମେ ବୁଷ୍ଟର ଦେଉଛୁ।
ଆଜ୍ଞା, ଆଚ୍ଛା।
ଫିଜିକାଲ ବୁଷ୍ଟର, ମାନେ ଏମିତି ନୁହଁ ଯେ ମାନେ ମୋରାଲ ବୁଷ୍ଟିଂ ନୁହଁ।
ଆଚ୍ଛା।
ତ ସେ ଯେଉଁ ଲାୟନର ଡେଟ୍ ସିରପ୍ ଯେଉଁଟା ଅଛି, ସେଟା କେବଳ ଏଇଥିପାଇଁ ଯେଉଁମାନଙ୍କର ଏନର୍ଜି ଲେଭେଲ୍ କମିଯାଇଛି ତାଙ୍କୁ ଟିକେ ବୁଷ୍ଟର ଦରକାର। ତ ମୋତେ ଲାଗୁଛି ବଡ଼ି ପାରିବାରେ ବି ଯେଉଁ ଏନର୍ଜି କମିବାଟା ଏବଂ ଦେଖିବାରେ ବି ହାଲକାରେ ବି ଯଦି ପବନ ହେଲେ ଉଡ଼ିଯିବା, ତମ ପାଖରେ ଯେଉଁ ପିଲାଟି ଅଛି ତା ସେ ରୂପା ପବନ ହେଲେ ବି ଉଡ଼ି ଯାଇପାରେ। ଏଇଥିପାଇଁ ଦରକାର କି ଆଗକୁ ବହୁତ ଟାସ୍କ ଅଛି, ଏଟା ଆରମ୍ଭ ହେଉଛି, ତ ବ୍ୟାକ୍ ଟୁ ବ୍ୟାକ୍ ବହୁତ ଟାସ୍କକୁ ଟିକେ ଏନର୍ଜି ହେଲେ ଟିକେ ବଡି ଆହୁରି ଫ୍ରି ହେଇଯିବ ଆଉ ଫିଟନେସ୍ ବଢ଼ିଯିବ। ହଉ ରୂପା ମ୍ୟାଡ଼ାମ୍ ଆସ, ତମେ ଟିକେ ପ୍ଲିଜ୍ ଏନର୍ଜି ବୁଷ୍ଟର ନେଇକି ଯାଅ।
Tasty, tasty, absolutely tasty. ପଳେଇ ଆସନ୍ତୁ ରୂପା ମ୍ୟାଡ଼ାମ୍, ପଳେଇ ଆସନ୍ତୁ ସ୍ପୁନ୍ ସହିତ। ମୁଁ ଏବେ ଟିକେ ଆସିବାକୁ ଚାହିଁବି ପୂର୍ଣ୍ଣତୟା ମ୍ୟାଡ଼ାମଙ୍କ ପାଖକୁ। ପୂର୍ଣ୍ଣତୟା ମ୍ୟାଡ଼ାମଙ୍କ ସହିତ ମୁଁ ଯେବେ ଯେବେ କଥା ହେବି, ଭାରି ଇଣ୍ଟେଲେକ୍ଚୁଆଲ, ଭାରି ମେଚର୍ଡ ତାଙ୍କର ଥଟ୍ ପ୍ରୋସେସ୍। ମୁଁ ସେଇ ହିସାବରେ ପଚାରିବାକୁ ଚାହିଁବି, ବ୍ୟକ୍ତିଗତ ମତଠୁ ଟିକେ ଭିନ୍ନ। ମ୍ୟାଡ଼ାମ୍, ଆଜିକାଲି ଯେଉଁ ଛୁଆମାନେ ମୋବାଇଲ ୟୁଜ୍ କରୁଛନ୍ତି ଅଧିକାଂଶ ସମୟ, ତା ଦ୍ୱାରା ବହୁତ ଅପବ୍ୟବହାର ହେଉଛି। ବହୁତ ଛୁଆମାନେ ଆଜିକାଲି ଏମିତି ଗେମ୍ ପ୍ଲାଟଫର୍ମ ସବୁ ଆସିଛି, ସେମାନେ ସୁଇସାଇଡ୍ କରିବା ପର୍ଯ୍ୟନ୍ତ ବି, ସେମାନଙ୍କ ଜୀବନ ଯିବା ପର୍ଯ୍ୟନ୍ତ କଥା ପଳେଇ ଆସୁଛି। ଏସବୁ ଆପଣଙ୍କ ମତରେ ଆପଣଙ୍କ ପାଖ ଆଖରେ କେବେ ଏମିତି ଦେଖିଛନ୍ତି, ଶୁଣିଛନ୍ତି, ଆଉ ତାପରେ ଆପଣଙ୍କ ମତ କ'ଣ?
ପାଖ ଗାଁରେ ବି ଆମେ ଶୁଣିଛୁ ଯେ ଏଇ ଯେଉଁ ପବଜି ଗେମ୍ ବାହାରିଥିଲା, ତ ସେଗୁଡ଼ାକ ଖେଳିକି ପିଲାମାନେ, ତାପରେ ବେଟିଂ ଆପ୍ରେ ବି ପିଲାମାନେ ବହୁତ ପଇସା ଇନଭେଷ୍ଟ କରିକି ପୁଣି ସୁଇସାଇଡ଼୍ କରିବାକୁ ପଛରେ ଡିସିସନ୍ ନେଉଛନ୍ତି, ଯେତେବେଳେ ମାନେ ଲାଗୁଛି ଯେ ନାଇଁ ପୁରା ଆଉ କିଛି କରିହେବନି, ବାବା ମା ଜାଣିଲା ମାନେ ଏବେ ଆମର ଅବସ୍ଥା ଖରାପ ହେବ, ସେତେବେଳେ ସେମାନେ ନିଜକୁ ସୁଇସାଇଡ଼୍ କରିବା ପାଇଁକି ବାଧ୍ୟ କରୁଛନ୍ତି। ଏମିତି ସବୁ ଜିନିଷ ହେଉଛି। ମୁଁ ଯେହେତୁ ଟିଚର୍ ଅଛି, ତ ଆମ ସ୍କୁଲରେ ମ୍ୟାକ୍ସିମମ୍ ଟାଇମ୍ ପ୍ୟାରେଣ୍ଟସ୍ଙ୍କ ପାଖରୁ ଏଇ କମ୍ପ୍ଲେନ୍ ଆସେ ଯେ ଛୁଆକୁ ଟିକେ ମ୍ୟାମ୍ ଟିକେ ଗାଇଡ଼୍ କରନ୍ତୁ, ଯେମିତି ସେ ଘରେ ଆଉ ମୋବାଇଲ ଫୋନ୍ ଦେଖିବନି, ଆପଣ ତା ଉପରେ ଗୋଟେ ଭିଡ଼ିଓ କରନ୍ତୁ, ସେମାନଙ୍କୁ ଟିକେ ଆୱେର୍ କରନ୍ତୁ ଯେମିତି ଘରେ ଆଉ ସେମାନେ ମୋବାଇଲ ୟୁଜ୍ କରିବେନି। ଫ୍ରିକ୍ୱେଣ୍ଟ ଟାଇମ୍ ଏଇସବୁ ଜିନିଷ ସେମାନଙ୍କ ପାଖରୁ ଡିମାଣ୍ଡ ଆସେ।
ଆପଣ କେମିତି ବୁଝାନ୍ତି ତାଙ୍କୁ?
ହଁ, ଏମିତି ଆମେ ସ୍କୁଲରେ ବି ଆୱାରନେସ୍ ପାଇଁକି ଭିଡ଼ିଓ ବନେଇଛୁ। ଆଉ ବଡ଼ ପିଲାମାନଙ୍କ ପାଇଁକି ଯେଉଁମାନେ ସିନିୟର ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କ ପାଇଁ କାଉନସିଲିଂ କ୍ଲାସ୍ ନିଆଯାଏ। କାଉନସିଲର ଆସନ୍ତି ଆଉ ସେମାନଙ୍କୁ ବୁଝାନ୍ତି, କାଉନସିଲିଂ କରନ୍ତି ମୋବାଇଲର ମିସୟୁଜ୍ ବିଷୟରେ।
ଅଲ୍ ୱେଲ୍, ତାହେଲେ ମୋ ପ୍ରଶ୍ନଟି ଠିକ୍ ଜଣେ ଟିଚରଙ୍କ ପାଇଁ ଯାଇଛି। Absolutely, thank you so much. Rupa madam, madam reels କରନ୍ତି?
ହଁ।
କରନ୍ତି। ଆଜିକାଲି ରିଲ୍ସରେ ଆମେ ଦେଖିବା ପାଇଁ ପାଉଛୁ, ରିଲ୍ସ କରିବା ପାଇଁକା ଲୋକମାନେ ଆଜିକାଲି କେଉଁ ସ୍ତର ପର୍ଯ୍ୟନ୍ତ ଯାଉଛନ୍ତି, ନିଜ ଜୀବନକୁ ହାନି ପହଞ୍ଚେଇ, ନିଜ ଜୀବନକୁ ମାନେ କ'ଣ ବାଜି ଲଗେଇ ରିଲ୍ସ କେମିତି ଭାଇରାଲ ହେବ, ରିଲ୍ସର ଭ୍ୟୁ ପାଇଁକା ଆଜିକାଲି ସେ ପ୍ରଚେଷ୍ଟାରେ ଲୋକମାନେ ଅଛନ୍ତି। ଆପଣଙ୍କ ଆଖପାଖରେ ସେମିତି ଘଟଣା କେବେ ଘଟିଛି?
ହଁ, ସେମିତି ଘଟଣା ଘଟିଛି ଯେତେବେଳେ ମୋର ମ୍ୟାରେଜ୍ ହେଇନଥିଲା।
ଆଜ୍ଞା।
ଯେତେବେଳେ ମୁଁ ସେମିଲିଗୁଡ଼ାରେ ରହୁଥିଲି, ମୋର ଜଣେ ସାଙ୍ଗ ସେ ତାର ରିଲ୍ସ ବନେଇବା ପାଇଁ ସେ ଗୋଟେ ଡ୍ୟାମ୍କୁ ଚାଲି ଯାଇଥିଲା। ତ ସେ ଡ୍ୟାମ୍ରେ ସେ ରିଲ୍ସ କରୁ କରୁ ସେ ଭାସି ଯାଇଥିଲା।
ଯେଉଁଥିପାଇଁ କି ତାକୁ 4-5 ଜଣ ମିଶିକି ବଞ୍ଚେଇ ଦେଲେ। କିନ୍ତୁ ମୁଁ ସେଇଟା କହିବା ପାଇଁ ଚାହିଁବି କି ରିଲ୍ସ ପରିକା ବନେଇବା ପାଇଁ ଏତେ ବି ତା ରିଲ୍ସ ଭିତରେ ପଶି ଯାଆନ୍ତୁନି କି ନିଜ ଜୀବନ ଉପରେ ବି କଥା ପଳେଇ ଆସିବ। ରିଲ୍ସ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଅଛି। ଯଦି ତୁମକୁ ଫ୍ରି ଟାଇମ୍ କିଛି ମିଳୁଛି ତ ୟୁଜ୍ କରନ୍ତୁ। ଏତେ ବି ତା ଭିତରେ ନିଜ ଭିତରେ ହାବି ହେବା ପାଇଁ ଦିଅନ୍ତୁନି କି ନିଜ ଜୀବନ ଉପରେ ସେ କଥା ପଳା ଆସିବ।
Thank you so much, Rupa madam. Well expected, well deserved. Thank you. ଏପଟକୁ ଟିକେ ଆସିବୁ ଆମେ ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କ ପାଖକୁ। ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ଆମେ ଟିକେ ସିରିୟସ୍ ସିରିୟସ୍ କଥା ପରେ, ଆପଣ ରିଲ୍ସ କରନ୍ତି? କରୁଥିବେ ତ ନିଶ୍ଚୟ, ଏଥର କିଛି ନୋ ଡାଉଟ୍। କରନ୍ତି? ହଁ, ମୋବାଇଲ କାହାକୁ ଧରାନ୍ତି?
ସ୍ୱାମୀ।
ହଁ, ଏଇ କଥାକୁ ନେଇକି କେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା କଟାକଟି ହେଇଛି? ସବୁବେଳେ ଗୋଟେ ମୋବାଇଲଟାକୁ ମୋ ଧରେଇ ଦେଇ କ'ଣ ନା ତା କ୍ୟାମେରା ଆଗରେ ନାଚୁଛ?
ନାଇଁ, ସେ ରିଲ୍ସ ତାଙ୍କ ମୁଡ୍ ହେଲେ ମୋତେ ଭଲ ଭଲ ଲୋକେସନକୁ ନେଇ କରିବେ। ଯଦି ରିଲ୍ସଟା ଗୋଟେ ଟେକ୍ରୁ ଦୁଇଟା ଟେକ୍ ହେଲେ ମୋତେ କହିବେ, ଘରକୁ ଚାଲିଲୁ, ସେ ହେଇଗଲା, ସେତିକି ଥାଉ। ମୁଁ କହିବି, ଏଇଟା ଲୋକଟା କାହିଁ ନେଇକି ଆଉଥିଲା କିଛି।
ତାମାନେ ଆପଣ ରିଲ୍ସ କରିବା ପାଇଁ ଗୋଟେରୁ ଦୁଇ କେତେଟା ଟେକ୍ ମ୍ୟାକ୍ସିମମ୍ ଆଜି ପର୍ଯ୍ୟନ୍ତ ଆପଣ ନେଇଛନ୍ତି?
କରିଦିଏ, ସେ ମୋ ହଜବେଣ୍ଡ ନେଇଯାଆନ୍ତି ଖୁସିରେ। ତାପରେ ଯେତେବେଳେ ଇରିଟେଟ୍ ଫିଲ୍ ହେଇଯିବେ କି ମାନେ ଲାଇଟ୍ କମି ଆସିଲା କି କ'ଣ, ସେତିକି ଥାଉ, ସେତିକି, ଆଉ କେବେ ଆସିବା। ଆଉ ସେଇ କେବେଟା ବୋଧେ ମୁଁ 6 ମାସ ହେଇଗଲାଣି ମୁଁ ଏଇଠି ଆସିକି କରୁଛି।
ଓକେ, ଅଲ୍ ରାଇଟ୍। ହଜବେଣ୍ଡଙ୍କ ସହିତ ରିଲ୍?
ହଁ, ବହୁତ କରିବାକୁ ତାଙ୍କର ଇଚ୍ଛା, ଏମିତି ଡାକିଲେ କରିଦିଅନ୍ତି ଟିକେ।
ଲାଜ ଟିକେ କରନ୍ତି ଆଉ। ହଁ।
ସେ କହିବେ, ମୋତେ ଆଗ ଶିଖା, ତାପରେ ମୁଁ କରିବି। ମୁଁ କଣ ଗୁରୁ ନା କ'ଣ ଶିଖେଇବି?
ଶିଖେଇବେ ନା ମ୍ୟାଡ଼ାମ। ଆଉ ସ୍ତ୍ରୀ ସ୍ୱାମୀର ଗୁରୁ, ସ୍ୱାମୀ ସ୍ତ୍ରୀର ଗୁରୁ। ଆମେ ପରସ୍ପର ଭିତରେ ବି ଟିକେ ଶିଖା ଶିଖି ଜାରି ରହିବା ଦରକାର। But thank you so much, ଆପଣମାନେ ନିଜ ବ୍ୟକ୍ତିଗତ କଥା ଆମ ସହିତ ସେୟାର କଲେ। ଫିଲହାଲ ପାଇଁ ଆପଣମାନଙ୍କ ମାର୍କସ୍ ରହିବ hidden. Let's hope for the best. ବସିଯାଆନ୍ତୁ। Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।